କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେଡ଼ାଗାଁ ପଞ୍ଚାୟତ ଅଧୀନ ବେଲଭଟା ଗାଁରେ ଦେଖାଦେଇଛି ଉତ୍କଟ ପାନୀୟ ଜଳ ସଙ୍କଟ। ଅଚଳ ନଳକୂପ ଓ ସୌରଚାଳିତ ପାଣି ଟାଙ୍କି ଯୋଗୁଁ ଗ୍ରାମବାସୀ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ବେଲଭଟା ଗାଁରେ ଛଅଟି ଆଦିବାସୀ ପରିବାର ବସବାସ କରୁଥିବା ବେଳେ ପାନୀୟ ଜଳ ଏବେ ସେମାନଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା। ଗାଁର ଏକମାତ୍ର ନଳକୂପ ଦୀର୍ଘ ଦିନ ଧରି ଅଚଳ ରହିଛି। ସେହିପରି ସରକାରଙ୍କ ଦ୍ୱାରା ସ୍ଥାପିତ ସୌରଚାଳିତ ପାଣି ଟାଙ୍କି ମଧ୍ୟ ଖରାପ ହୋଇପଡ଼ିଛି। ଫଳରେ ଗ୍ରାମବାସୀ ନିକଟସ୍ଥ ଚୁଆରୁ ପାଣି ଆଣି ପିଇବା ସହ ଦୈନନ୍ଦିନ କାମରେ ବ୍ୟବହାର କରୁଛନ୍ତି। ବର୍ଷା ଋତୁରେ ଏହି ପାଣି ଦୂଷିତ ହେବା ଆଶଙ୍କାରେ ଜଳବାହିତ ରୋଗ ବ୍ୟାପିବାର ଭୟ ମଧ୍ୟ ଦେଖାଦେଇଛି। ବହୁବାର ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ତେଣୁ ଅଚଳ ନଳକୂପ ଓ ସୌରଚାଳିତ ପାଣି ଟାଙ୍କିର ଶୀଘ୍ର ମରାମତି କରି ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଗ୍ରାମବାସୀ ପ୍ରଶାସନକୁ ଦାବି କରିଛନ୍ତି।
ଆମର ବେଲଭଟା ତ ପାଣି ବେଶୀ ଅସୁବିଧା ହଉଛେ, ଏଟା ଲାଗି ଆମେ ତ।
ଚକ୍ର ମାଝୀ।
କେନ୍ ଗାଁ?
ବେଲଭଟା ଆଜ୍ଞା।
ଆଚ୍ଛା, କେନା ସମସ୍ୟା ଅଛି?
ଏଟା ଆଜ୍ଞା ଆମର ପାଣି ଲାଗି ତ ଏମିତି କମ୍ପ୍ଲେନ୍ କରି ଦେଖୁଛୁ ଆଜ୍ଞା। ପାଣି ବି ସୁବିଧା ନାହିଁ, ପାଣି ପିଇବା ପାଣି ବେଶୀ ଅସୁବିଧା। ନଳକୂଆଁ ଅଛି, ନଳକୂଆଁ ବି ଚାଲବାର୍ ନାହିଁ କି ପାଣି ବାହାରବାର୍ ନାହିଁ। ଆର୍ ପାତାଳ ବୋରିଂ ଗୋଟେ ଅଛି, ପାତାଳ ବୋରିଂ ତ ବର୍ଷେ ବର୍ଷେ ଭଲସେ ପାଣି ୟୁଜ୍ କଲୁ। ଆଉ 2 ବର୍ଷ, ଏବେ 3 ବର୍ଷ ହେଇଗଲା, ଏ ବର୍ଷ 3 ବର୍ଷ ହେଇଗଲା। 3 ବର୍ଷ ନୁ ବର୍ଷା ମାସେ ହଉ, ଖରା ମାସେ ହଉ, ସେ ଗନ୍ଧାଲି ପାଣି ଏକା ପିଉଛୁ। ହେଲେ ତ ଆଜ୍ଞା କମ୍ପ୍ଲେନ୍ କରି ଦେଖିଲୁ, ବାକି ଜନତା ହେଲେ ବି ସରପଞ୍ଚକେ କହି ଦେଖିଲୁ ନା, ଫେର୍ ବି ପାଣି ସୁବିଧା ଲାଗି ସେଟା ଲାଗି ସେ ବ୍ଲକକେ ଯାଇକିନା କମ୍ପ୍ଲେନ୍ କରି ଯାଉ ବୋଲିକରି ଆମକେ ଏକା କହୁଛନ୍ ଆଜ୍ଞା। ସେଟା ଲାଗି ଆମେ ତ କାହାକେ କି ଚିହ୍ନାର ନାହିଁ କି ଜଣା ନାହିଁ ଆଜ୍ଞା। ଆମେ ତ କାହାକେ ଚିହ୍ନି ନାହିଁ କି ଜାନି ନାହିଁ। ଆମେ ତ ଗରିବ ଗରିବ ଗାଁ ପିଲାମାନେ। ହେଲେ ବି ସତା ବି ତ ଏମିତି ତ ଗନ୍ଧାଲ ପାଣି ପିଇକରି ଏକା ଆମ ପିଲା ଜିଲା ମାନକେ ବେମାର ଧରୁଛି। ବଡ଼ ଲୋକ ବି ଏମିତି କାଶି ଲସନ ହେଇକରି ବେମାର ଧରୁଛି ଆଜ୍ଞା। ଆମକେ କାହିଁକି କି ଆଜ୍ଞା ଆମେ ପାଣି ଟିକେ ଆମ ଗାଁ ଟିକେ ବେଲଭଟା ଗାଁରେ ପାଣି ଟିକେ ସୁବିଧା ହେଉ ବୋଲିକରି ଆମେ ଭାବୁଛୁ ଆଜ୍ଞା। ହେଲେ ବି ସରପଞ୍ଚକେ କହି ଦେଖିଲୁ, ଫେର୍ ବି ନାୟକ ସରପଞ୍ଚକେ ବି କହି ଦେଖିଲୁ ନା, ହେଲେ ବି ପାଣି ସୁବିଧା ଲାଗି କହି ଦେଖିଲୁ, ତିନି ଥର କହି ଦେଖିଲୁ ନା, ହେଲେ ବି ବ୍ଲକକେ ଯାଇକରି କମ୍ପ୍ଲେନ୍ ଦିଅ ବୋଲି କରି ଏକା କହୁଛନ୍ ଆଜ୍ଞା।
ନାଇଁ ହେଇପାରିବାର। ଠିକ୍।
ପାତାଳ ବୋରିଂ ତ ବର୍ଷେ 2 ବର୍ଷ ହେଲାନେ, ପାତାଳ ବୋରିଂ ପାଣି ତ ଆଇବାର ନାଇଁ। ବୋରିଂ ପାଣି ସେ ଖରାପ ହେଇଗଲାନେ, ବୋରିଂ ପାଣି ବର୍ଷେ ହେଲାନେ ଆଇବାର ନାହିଁ। ଏ ବେଲଭଟା ସେ ଆମର ଗାଁ ଏ କଂକ୍ରିଟ ନାହିଁ କି କାଇଁଟା ନାହିଁ। ଆଇବା ଆଇବା ବୋଲି କେପଲିଂ କରୁ ତ ନାହିଁ ଆସି।
ତ ଏଇ ଯେ ନଳକୂଅ ଆହୁରି ଏ ଯେନ୍ ସୋଲାର ପାଣି ଖରାପ ହେଇଛେ ବୋଲୁଛ, ଏବେ କେନର ପାଣି ପିଉଛ?
ନଳର ପାଣି ପିଉଛୁ।
ଆଚ୍ଛା।
ହଁ, ଗନ୍ଧାଲ ପାଣି ପିଉଛୁ ତ ପିଲା ଜିଲା ହେଲା ଲୋକ ତ ପିଲା ଜିଲା ବେମାର ଧରୁଛନ୍। ହଁ, କାଶି ଲସନ ଧରୁଛନ୍।
ଲାଞ୍ଜିଗଡ଼ରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।